ଆକାଶରୁ ଉଡ଼ିଲା ଡଲାରର ବର୍ଷା। ହଜାର ହଜାର ସଂଖ୍ୟାରେ ଲୋକେ ସଂଗ୍ରହ କଲେ ଆମେରିକୀୟ ଡଲାର। ଚେକ୍ ରିପବ୍ଲିକର ଲିସା ନାଡ୍ ଲାବେମ୍ ସହରରେ ଏହି ଡଲାର ବର୍ଷା ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଆମେରିକୀୟ ଡଲାର ଆକାଶରୁ ଖସିଥିଲା। ପ୍ରାୟ 10 ଲକ୍ଷ ଆମେରିକୀୟ ଡଲାର ଆକାଶ ଉପରୁ ପକାଯାଇଥିଲା। ଚେକ୍ ରିପବ୍ଲିକ ନାଗରିକ ତଥା ଟିଭି ଉପସ୍ଥାପକ କାମିଲ ବାର୍ତୋସେକ ଏହି ଡଲାର ବର୍ଷା କରାଇଥିଲେ। ଏଥିଲାଗି ଏକ ହେଲିକପ୍ଟର ଅଣାଯାଇଥିଲା। ଏକ କଣ୍ଟେନରରେ 10 ଲକ୍ଷ ଆମେରିକୀୟ ଡଲାର ରଖି ହେଲିକପ୍ଟରରେ ଆକାଶ ଉପରକୁ ନେଇ କଣ୍ଟେନରକୁ ଖୋଲାଯାଇଥିଲା। ଡଲାର ବର୍ଷା ନେଇ ସ୍ଥାନୀୟ ଲୋକଙ୍କୁ ପୂର୍ବରୁ ବି ସୂଚନା ଦିଆଯାଇଥିଲା। 4000 ଲୋକେ ଡଲାର ଗୋଟାଇବାକୁ ଏକାଠି ହୋଇଥିଲେ। ପ୍ଲାଷ୍ଟିକ ବ୍ୟାଗ୍ ନେଇ ଲୋକେ ଡଲାର ସଂଗ୍ରହ କରିଥିଲେ। ଏକ ପ୍ରତିଯୋଗିତାର ବିଜୟୀଙ୍କୁ କାମିଲ ଏହି ଅର୍ଥରାଶି ଦେବାକୁ ସ୍ଥିର କରିଥିଲେ। ତେବେ ଜଣେ ହେଲେ ବି ଏହି ପ୍ରତିଯୋଗିତା ଜିତିବାକୁ ସକ୍ଷମ ହୋଇନଥିଲେ। ଏହି ପ୍ରତିଯୋଗିତାରେ 4000 ପ୍ରତିଯୋଗୀ ସାମିଲ ହୋଇଥିଲେ। ତେବେ ଜିତିଥିବା ପୁରସ୍କାରକୁ ସମସ୍ତଙ୍କୁ ଦେବାକୁ ସ୍ଥିର କରିଥିଲେ। ଏଥିଲାଗି ସମସ୍ତଙ୍କୁ ଇମେଲ କରି ଡଲାର ବର୍ଷା ହେବାର ସ୍ଥାନକୁ ଡାକିଥିଲେ। ତାପରେ ଡଲାର ବର୍ଷାର ଆୟୋଜନ କରିଥିଲେ। ପ୍ରତି ଡଲାରରେ ଏକ QR code ରହିଥିଲା। ଏହି QR code ଲିଙ୍କରେ ମିଳିଥିବା ଅର୍ଥରାଶିକୁ ଲୋକେ ମହତ ଉଦ୍ଦେଶ୍ୟରେ ଦାନ ମଧ୍ୟ କରିପାରିବେ ବୋଲି ଉଲ୍ଲେଖ ଥିଲା।